କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ କୌଣସି ସୂତ୍ରରୁ ଖବର ପାଇ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଆଟିଆ ଛକରେ ଚଢ଼ଉ କରି ମାଟିଆ ଗାଁର କୁନା ମଳିକ ନାମକ ଜଣେ ବ୍ରାଉନ ସୁଗର ବେପାରୀଙ୍କୁ ଗିରଫ କରିଛି। ଗିରଫ କୁନା ମଳିକଙ୍କଠାରୁ 36 ଗ୍ରାମର ବ୍ରାଉନ ସୁଗର ଜବତ କରିଛି ପଟ୍ଟାମୁଣ୍ଡାଇ ଅବକାରୀ ବିଭାଗ। ଏହାସହ ଗିରଫ ଅଭିଯୁକ୍ତ ହେଉଛନ୍ତି ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଅଧୀନ ଚାହାପଡ଼ା ମାଟିଆ ଗ୍ରାମର ସୁଦର୍ଶନ ମଳିକଙ୍କ ପୁଅ କୁନା ମଲ୍ଲିକ, ଯାହାଙ୍କର ବୟସ 46 ବର୍ଷ ବୋଲି ଜଣାପଡ଼ିଛି। ଅବକାରୀ ବିଭାଗ ଖବର ପାଇ ଗତକାଲି ସକାଳ 6ଟାରୁ ଜଗି ରହିଥିଲେ। ତେବେ ପୂର୍ବାହ୍ନ 10ଟା 20 ମିନିଟ୍ ସମୟରେ ଆଟିଆ ଛକରେ କୁନା ମଳିକକୁ ଗିରଫ କରି ତା ନିକଟରୁ ଏହି 36 ଗ୍ରାମର ବ୍ରାଉନ ସୁଗର ଜବତ କରିଛି ଅବକାରୀ ବିଭାଗ। ଆଗକୁ କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମା ଗଜଲକ୍ଷ୍ମୀ ପୂଜା ଓ ପଟ୍ଟାମୁଣ୍ଡାଇର ପ୍ରସିଦ୍ଧ ଦୁର୍ଗାପୂଜା ପାଇଁ ସହର ଓ ସହରକୁ ଲାଗିଥିବା ଆଖପାଖ ଅଞ୍ଚଳକୁ ନିଶାମୁକ୍ତ କରିବା ପାଇଁ ଜିଲ୍ଲା ଅବକାରୀ ବିଭାଗ ତରଫରୁ ଏହିଭଳି ଚଢ଼ାଉ ଜାରି ରହିବ ବୋଲି ଅବକାରୀ ଇନ୍ସପେକ୍ଟର କମଳଲୋଚନ ପାଇକରାୟ ସୂଚନା ଦେଇଛନ୍ତି। ଏକ ମାସ ମଧ୍ୟରେ 5 ଥରରୁ ଅଧିକ ଥର ଧରି ସାରିଲେଣି କେନ୍ଦ୍ରାପଡ଼ାର ବିଭିନ୍ନ ଅଞ୍ଚଳରୁ ବ୍ରାଉନ ସୁଗର। ଏହି ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର କମଳଲୋଚନ ପାଇକରାୟଙ୍କ ସହିତ କେନ୍ଦ୍ରାପଡ଼ା ସଦର କାଳିନ୍ଦୀ ଚରଣ ବେହେରା ଓ ପଟ୍ଟାମୁଣ୍ଡାଇର OIC Tukuna Pradhan, ASI Nirupama Sahu, Prashant Ghadai, Debakanta Acharya ପ୍ରମୁଖ ସାମିଲ ହୋଇଥିଲେ। ବୁଦ୍ଧିଜୀବୀ ମହଲରେ ଅବକାରୀ ବିଭାଗର ଏହିଭଳି କାର୍ଯ୍ୟାନୁଷ୍ଠାନକୁ ପ୍ରଶଂସା କରାଯାଇଛି।
ମୁଁ କମଳଲୋଚନ ପାଇକରାୟ, ଅବକାରୀ ଇନ୍ସପେକ୍ଟର, ପଟ୍ଟାମୁଣ୍ଡାଇ ରେଞ୍ଜ।
କେଉଁ ଜାଗାରୁ ଆଉ କିଏ କିଏ ଷ୍ଟାଫ୍ ଥିଲେ ରେଡ୍ ବେଳେ?
ଆମର ତ ଆମ ପାଖରେ ଖବର ଥିଲା ଯେ ପଟ୍ଟାମୁଣ୍ଡାଇର ବିଭିନ୍ନ ଜାଗାରେ ବ୍ରାଉନ ସୁଗାର ବେପାର ହେଉଛି। ଦଶହରା ଉପଲକ୍ଷେ ଆମର ମଧ୍ୟ ସ୍ପେଶାଲ ଚଢ଼ାଉ ଜାରି ରହିଛି। ଆଜି ସକାଳ ଖବର ମିଳିଲା ଯେ ମାଟିଆ ITI ପାଖରେ ମାଟିଆ ଗାଁର କୁନା ମଳିକ ତା ପାଖରେ ବ୍ରାଉନ ସୁଗାର ରଖିକି ବିକ୍ରୟ ପାଇଁ ରଖିଛି। ତାପରେ ଆମେ ସବୁ ଷ୍ଟାଫ୍ମାନଙ୍କ ସହାୟତାରେ ଯାଇକି ସେଠୁ ଘେରାଉ କରି ତାକୁ ଅଟକ ରଖି ତାକୁ ତଲାସ କରିବାରେ ତା ନିକଟରୁ 36 ଗ୍ରାମ ହେରୋଇନ୍, ଯେଉଁଟା ବ୍ରାଉନ ସୁଗାର, ତାଠୁ ଜବତ କରାଗଲା। ଆଉ ତାର ପାଖରୁ ମଧ୍ୟ 12,200 ଟଙ୍କା, ଯେଉଁଟା ସେ ବିକ୍ରି କରି ରଖିଥିଲା ଟଙ୍କା, ବିକ୍ରୟ ଲବ୍ଧ ଅର୍ଥ, ସେଇଟା ମଧ୍ୟ ତା ନିକଟରୁ ଜବତ କରାଗଲା।
ଆଉ କ'ଣ କ'ଣ ଜବତ?
ଆଉ ତାଙ୍କର ଏଇ ଦୁଇଟି ଜିନିଷ ଜବତ ହୋଇଛି। ତାକୁ ଆଜି ମାନ୍ୟବର ଜିଲ୍ଲା ଜଜଙ୍କ ଅଦାଲତରେ ହାଜର କରାଯିବ। ଆମ ସାଙ୍ଗରେ ଅବକାରୀ ଇନ୍ସପେକ୍ଟର ଆମର କେନ୍ଦ୍ରାପଡ଼ା ସଦର କାଳନ୍ଦୀ ବେହେରା, ଆଉ ପଟ୍ଟାମୁଣ୍ଡାଇ OIC Tukuna ପ୍ରଧାନ, ଆଉ ପଟ୍ଟାମୁଣ୍ଡାଇ ASI Nirupama Sahu, Prashant Ghadei, Debakanta ଆଚାର୍ଯ୍ୟ, ସବୁ ଷ୍ଟାଫ୍ ମାନେ ସାମିଲ ଥିଲେ ଚଢ଼ାଉରେ। ଆଉ
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।